ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। ପୁଣି ଝୁଲିଲା ପସ୍କୋ ଭାଗ୍ୟ। ଦିଲ୍ଲୀ ତ୍ରିପାକ୍ଷିକ ବୈଠକରେ ବାହାରି ପାରିଲା ନାହିଁ ସମାଧାନର ବାଟ। ଖଣି ନିଲାମୀରେ ସାମିଲ ହେବାକୁ ପସ୍କୋ ରାଜି ନଥିବା ସୂଚନା। କଟକ ଶିଶୁ ଭବନରେ 5 ଦିନରେ 27 ଶିଶୁଙ୍କ ମୃତ୍ୟୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଚଳିତ ବର୍ଷ ଗଲାଣି 564 ଜୀବନ। କେନ୍ଦ୍ରାପଡ଼ାରୁ ନୂଆପଡ଼ା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ବିରୋଧୀଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ କହିଲେ ଆୟତ୍ତରେ ଅଛି ସ୍ଥିତି। ଫ୍ଲାଟ୍ ବିକିବାକୁ ଏଣିକି ବାଧ୍ୟତାମୂଳକ ହେବ କମ୍ପିଟାଣ୍ଟ ଅଥରିଟିଙ୍କ ପ୍ରମାଣପତ୍ର। ଆପାର୍ଟମେଣ୍ଟ ଓନରସିପ୍ ସଂଶୋଧନ ବିଲ୍ରେ କ'ଣ ରହିଛି ବ୍ୟବସ୍ଥା, ଦେଖିବା ରିପୋର୍ଟ। ପିଆଜ 60କୁ ଆଳୁ 10। ଆକାଶ ଛୁଆଁ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ। ତେଣେ ଆଳୁର ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ। ଏବଂ ସଫଳ ହେଲା ଅପରେସନ ଅଜଗର। ଓୟୁଟି ବିଶେଷଜ୍ଞଙ୍କ ଚିକିତ୍ସା ପରେ ପାଇଲା ନୂଆ ଜୀବନ। ବାଛୁରୀକୁ ଗିଳିବା ବେଳେ ଲୋକଙ୍କ ଆକ୍ରମଣରେ ହୋଇଥିଲା ଆହତ। 52,000 କୋଟିର ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ନେଇ ଆଜି ନୂଆଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ ବାହାରି ପାରିଲା ନାହିଁ ସମାଧାନର ସୂତ୍ର। ବୈଠକ ପରେ କେନ୍ଦ୍ର, ରାଜ୍ୟ କି ପସ୍କୋ ପକ୍ଷରୁ କିଛି କୁହାଯାଇନଥିଲେ ବି ଖଣି ପାଇଁ ନିଲାମୀରେ ଭାଗ ନେବାକୁ ପସ୍କୋ ଅନିଚ୍ଛା ପ୍ରକାଶ କରିଥିବା ଶୁଣିବାକୁ ମିଳିଛି। ସେପଟେ ପସ୍କୋ ପ୍ରସଙ୍ଗରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ନବୀନ ଓ ଜେଟଲୀଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଏବେ ଏହା ଉପରେ ସମସ୍ତଙ୍କ ନଜର।
ସମସ୍ତଙ୍କ ନଜର ଥିଲା ପୋସ୍କୋକୁ ନେଇ ତ୍ରିପାକ୍ଷିକ ବୈଠକ ଉପରେ। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ବସିଥିବା ବୈଠକରେ ଖୋଜାଯାଇଥିଲା ସମାଧାନର ବାଟ। କେନ୍ଦ୍ର କ୍ୟାବିନେଟ ସଚିବ ପ୍ରଦୀପ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଆର କେ ଶର୍ମା ଏବଂ ପୋସ୍କୋ ସିଏମଡି। ତେବେ ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। ମିଳିଥିବା ସୂଚନା ଅନୁସାରେ ନିଲାମୀରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରିନଥିଲା ପୋସ୍କୋ। ଯୁକ୍ତି ଥିଲା 2005 ଏମଓୟୁରେ ରାଜ୍ୟ ସରକାର 600 ମିଲିୟନ ଟନର ଲୁହାପଥର ଖଣି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଆଧାରରେ ଖଣି ପାଇଁ ପୋସ୍କୋ କହିଥିଲା। ସେପଟେ କେନ୍ଦ୍ରର ଯୁକ୍ତି ଥିଲା ସଂଶୋଧିତ ଏମଏମଡିଆର ଆକ୍ଟ ଅନୁସାରେ ଏଣିକି ନିଲାମୀ ବାଧ୍ୟତାମୂଳକ। ଖଣି ନେବାକୁ ହେଲେ ପୋସ୍କୋକୁ ନିଲାମୀରେ ଭାଗ ନେବାକୁ ପଡ଼ିବ। ତେବେ ରାଜ୍ୟ ସରକାର ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ପାଇଁ ପ୍ରସ୍ତାବ ଦେଇଥିବା କୁହାଯାଇଛି। ବୈଠକରୁ କୌଣସି ସମାଧାନର ସୂତ୍ର ବାହାରି ନଥିବା ବେଳେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପୋସ୍କୋ ସମସ୍ୟା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
पास्को हमारे यहाँ आए, काम करे, उसका स्वागत है। अब एमएमडीआर एक्ट संशोधन हो गया है, वो माइनिंग में ऑक्शन में आए, निश्चित रूप से उनका स्वागत है।
ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସରେ ହୋପଫୁଲି ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏମାନଙ୍କର ବୈଠକ ମଧ୍ୟ ହେବ ପୋସ୍କୋ ସହିତ। ଯାହା ପ୍ରତିଶ୍ରୁତି ଆମକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଥିଲେ, ଆମେ ଯେତେବେଳେ ଭେଟିଥିଲେ ପାର୍ଲାମେଣ୍ଟ ଚାଲିଥିଲା ବେଳେ, କମ୍ଫର୍ଟ ଲେଭେଲ କେତେ ପରିମାଣରେ ଏକ୍ସପାଣ୍ଡ କରାଯାଇପାରିବ ସେ ବିଷୟରେ ବର୍ତ୍ତମାନ ଯୋଜନା ଚାଲିଛି।
ପୋସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନକୁ ନେଇ ଦେଖାଦେଇଥିଲା ସମସ୍ୟା। ସଂଶୋଧିତ ଏମଏମଡିଆର ଆକ୍ଟ ଆସିବା ପରେ ଏଣିକି ନିଲାମୀ ମାଧ୍ୟମରେ ହିଁ ଖଣି ଦିଆଯିବ ବୋଲି ସ୍ପଷ୍ଟ ହେଲା। ଏହା ଭିତରେ ଗତ ଜୁଲାଇ ମାସରେ ପୋସ୍କୋ ତାର ଓଡ଼ିଶା ପ୍ରକଳ୍ପକୁ ଫ୍ରିଜ୍ ବି କଲା। ତାପରେ ସରକାରୀ ସ୍ତରରେ ପ୍ରକାଶ ପାଇଲା ତତ୍ପରତା। ସମସ୍ୟାର ସମାଧାନ ପାଇଁ ବୈଠକ ଡକାଇବାକୁ କେନ୍ଦ୍ର କ୍ୟାବିନେଟ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ପୋସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଇବ ବୋଲି ଚିଠିରେ ଉଲ୍ଲେଖ ଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପୋସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଥିଲେ। ରାଜ୍ୟ ବିଜେଡି ସାଂସଦମାନେ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପୋସ୍କୋ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
କଟକ ଶିଶୁ ଭବନରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ଘଟଣା ବଢ଼ିବା ନେଇ କ୍ଷୋଭ ପ୍ରକାଶ ପାଇଛି। କଂଗ୍ରେସ ଓ ବିଜେପିର ଦୁଇଟି ଦଳ ଆଜି କଟକ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜେପି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ କଂଗ୍ରେସ କହିଛି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦ୍ୱାରା ତଦନ୍ତ କରାଯାଉ। ଏହା ମଧ୍ୟରେ 5 ଦିନରେ ଶିଶୁ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି।
4 ଦିନରେ 25 ଶିଶୁଙ୍କ ମୃତ୍ୟୁ ପରେ ଆଜି କଟକ ଶିଶୁ ଭବନରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ରିପୋର୍ଟ ଅନୁଯାୟୀ ଆଜି ଏଠାରେ 2 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ପ୍ରତିଦିନ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 300 ଶିଶୁ ଚିକିତ୍ସା ପାଇଁ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ 15ରୁ 20 ଜଣ ଗୁରୁତର ଅବସ୍ଥାରେ ପହଞ୍ଚିଥାନ୍ତି। ତେବେ ଶିଶୁ ମୃତ୍ୟୁ ଘଟଣା ବଢ଼ିବା ପରେ ଆଜି ଏଠାକୁ କମ୍ ସଂଖ୍ୟକ ଶିଶୁ ଆସିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିକିତ୍ସାର ଅବହେଳା ଏବଂ କିଛି ଡାକ୍ତର ଓ ନର୍ସଙ୍କ ବ୍ୟବହାରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଭାବକ।
କାଲି ରାତିରେ ପିଲାର ଯେତେବେଳେ ବ୍ରିଦିଂରେ ପ୍ରୋବ୍ଲେମ୍ ହେଲା, ମୁଁ ସାର୍ଙ୍କୁ ଡାକିଲି ଯାଇକି, କହିଲି ସାର୍ ଟିକେ କାଇଣ୍ଡଲି ପ୍ରଫେସରଙ୍କୁ ଡକାନ୍ତୁ। ନା ମୁଁ ପ୍ରଫେସର କଲ୍ କରିଛି, ଦେଖାକୁ ଯେଉଁ ସାର୍ ଆସିଲେ ସେ ହେଉଛନ୍ତି ଜଣେ ହାଉସ୍ ସର୍ଜନ। 5 ମିନିଟ୍ ସେ ଆସିବା ପୂର୍ବରୁ ମୋ ପିଲାଟି ନଷ୍ଟ ହେଇଗଲା।
ଏଠି ନିରୀହ ଶିଶୁମାନଙ୍କୁ ବଳି ଦିଆଯାଉଛି ବୋଲି କହିବା ବି ଅତ୍ୟୁକ୍ତି ହେବ ନାହିଁ। ଡାକ୍ତର, ସୁପରିଟେଣ୍ଡେଣ୍ଟ ଆଉ ଆମର ହେଲ୍ଥ ମିନିଷ୍ଟର, ନର୍ସ ଆଉ ଦଲାଲ ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ସମ୍ପୂର୍ଣ୍ଣ ଭାବେ ଏଠି ଚାଲିଛି।
ସେପଟେ କଂଗ୍ରେସ ଓ ବିଜେପିର ଦୁଇଟି ଟିମ୍ ଆଜି ଶିଶୁ ଭବନ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଯାଇଥିବା କଂଗ୍ରେସ ଟିମ୍ ଏଥିପାଇଁ ସରକାରଙ୍କ ଉଦାସୀନତାକୁ ଦାୟୀ କରିଛି। ଦାବି କରିଛି ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦ୍ୱାରା ଘଟଣାର ତଦନ୍ତ କରାଯାଉ। ଅନ୍ୟପକ୍ଷରେ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ବିଜେପି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଅପରପକ୍ଷରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଶିଶୁ ଭବନ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଗତ ବର୍ଷ 3 ଜଣ ମରୁଥିଲେ ଦିନକୁ, ତା ପୂର୍ବରୁ 2 ଜଣ ମରୁଥିଲେ। ୟାକୁ ଇନଷ୍ଟିଚ୍ୟୁଟ୍ କରାଯିବା ପରେ ପିଜି ଇନଷ୍ଟିଚ୍ୟୁଟ୍ ଏବେ ଦିନକୁ 7 ଜଣ ମରୁଛନ୍ତି ଏବଂ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଏଠିକି ଆସି ଦେଖନ୍ତୁ, ବୁଝନ୍ତୁ। ତୁରନ୍ତ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ସରକାର ଗଠନ କରନ୍ତୁ।
ଦୁର୍ଭାଗ୍ୟର ବିଷୟ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ 26 ଜଣ ଶିଶୁ ମଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ତ ତୁରନ୍ତ ନୈତିକତା ଦୃଷ୍ଟିରୁ କିଏ ନ କହିଲେ ମଧ୍ୟ ଇସ୍ତଫା ଦେଇଦେବା କଥା ଏକ। ଦୁଇ ନମ୍ବର କଥା, ଏଠି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ 2 ବର୍ଷ ତଳେ ହୋଇଛନ୍ତି ଏବଂ ତାଙ୍କୁ ମନ୍ତ୍ରୀ ହିଁ ରଖିଛନ୍ତି। ଏଠି ଦଲାଲମାନଙ୍କର ରାଜନୀତି ଚାଲିଛି, ଯାହା ପେସେଣ୍ଟ ମାନେ କହିଲେ ଏଠି କିଛି ଦଲାଲମାନଙ୍କର ରାଜନୀତି ଚାଲିଛି।
ବିଧାନସଭାରେ ମଧ୍ୟ ଶିଶୁ ମୃତ୍ୟୁ ଘଟଣାକୁ ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। 12 ଜଣ ବିଧାୟକ ଏ ସମ୍ପର୍କିତ ଆଲୋଚନାରେ ଭାଗ ନେଇ ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ବାଚସ୍ପତିଙ୍କ ରୁଲିଂ ପରେ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି।
ଶିଶୁ ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବରେ ସରକାର ସଚେତନ, ଏଥିରୁ ଆପଣ ଜାଣିବେ ଏ ସରକାର କିଭଳି ଭାବରେ ସ୍ୱାସ୍ଥ୍ୟରେ ସଚେତନ ଏବଂ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯିଏ କେହି ବି ଏଠି ଦାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରାଯାଏନି। ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବା ପାଇଁ ଆମେ ଗୋଟେ କମିଟି ଗଠନ କରିଛୁ ଡାଇରେକ୍ଟର ମେଡିକାଲ ଏଜୁକେସନ ଟ୍ରେନିଂଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଏମ୍ସର ଜଣେ ବିଶେଷଜ୍ଞ ମଧ୍ୟ ରହିବେ। 10 ଦିନ ଭିତରେ ଏ ରିପୋର୍ଟ ମଧ୍ୟ ସେମାନେ ଆମକୁ ପ୍ରଦାନ କରିବେ ଏବଂ ଏଥିପାଇଁ ଯଦି କୌଣସି କର୍ମଚାରୀ ଶିଶୁ ଭବନର ଦାୟୀ, ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେବ।
ସେପଟେ ଶିଶୁ ମୃତ୍ୟୁ ଘଟଣାର ସମୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଶାସନିକ ସ୍ତରରେ ଓ ମେଡିକାଲ ଟିମ୍ ପକ୍ଷରୁ ହୋଇଥିବା ତଦନ୍ତ ରିପୋର୍ଟ ଉପରେ ମଧ୍ୟ ଏଥିରେ ସମୀକ୍ଷା କରାଯାଇଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ସତ୍ୟଜିତ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
5 ଦିନରେ 27 ଶିଶୁଙ୍କ ମୃତ୍ୟୁ ପରେ ଏବେ ଚର୍ଚ୍ଚାରେ କଟକର ଶିଶୁ ଭବନ। କେବଳ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଶିଶୁ ଭବନରେ ଗଲାଣି 564 ଜଣଙ୍କ ଜୀବନ। ରାଜ୍ୟର ପ୍ରିମିୟର ଶିଶୁ ଚିକିତ୍ସା କେନ୍ଦ୍ରର ଭିତ୍ତିଭୂମି ଏବଂ ଡାକ୍ତର ଓ ଷ୍ଟାଫ୍ ଅଭାବକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଭାବକ ସେମାନଙ୍କ ଶିଶୁଙ୍କ ଚିକିତ୍ସା ପାଇଁ ଶିଶୁ ଭବନକୁ ଆଣୁଥିବା ବେଳେ ଏଠି ମିଳୁନି ଆବଶ୍ୟକ ସ୍ୱାସ୍ଥ୍ୟ ସେବା। ନାହିଁ ନାହିଁରେ ଚାଲିଛି କଟକର ଶିଶୁ ଭବନ।
ବିବାଦ ଘେରରେ କଟକର ଶିଶୁ ଭବନ। ଗଲା 5 ଦିନ ହେଲା ପ୍ରତିଦିନ ଯାଉଛି ହାରାହାରି 5 ଶିଶୁଙ୍କ ଜୀବନ। ତେବେ ଏହା ପଛର କାରଣ କଣ? ରାଜ୍ୟର ଶିଶୁମାନଙ୍କୁ ଉତ୍ତମ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କଟକରେ ପ୍ରତିଷ୍ଠା ହୋଇଥିଲା ଶିଶୁ ଭବନ। ମୋଟ ବେଡ୍ ସଂଖ୍ୟା 416। ତେବେ ନଜର ପକାନ୍ତୁ ଶିଶୁଙ୍କ ଚିକିତ୍ସା ପାଇଁ ଥିବା ଡାକ୍ତର ଓ ନର୍ସଙ୍କ ଉପରେ। ଶିଶୁ ଭବନରେ ରହିଛି 19ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ, ହେଲେ ଖାଲି ପଡ଼ିଛି 14 ପଦବୀ। ସେହିଭଳି ଆଇସିୟୁରେ ପ୍ରତି ବେଡ୍ରେ ଜଣେ ଏବଂ ଗୁରୁତର ଶିଶୁଙ୍କ ପାଖରେ 2 ଜଣ ଷ୍ଟାଫ୍ ନର୍ସ ରହିବାର ନିୟମ ରହିଛି। ଆଇସିୟୁରେ ମୋଟ ବେଡ୍ ସଂଖ୍ୟା 21 ଥିବାବେଳେ ନର୍ସ ଅଛନ୍ତି ମାତ୍ର 4 ଜଣ। ଗ୍ରୁପ୍ ଡି କର୍ମଚାରୀ 200 ରହିବା ନିୟମ ଥିଲେ ବି ଅଛନ୍ତି ମାତ୍ର 66। ସେହିଭଳି ଲାବୋରେଟୋରୀ ବି ସମ୍ପୂର୍ଣ୍ଣ ଭାବେ କାମ କରୁନି।
ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଏଇ ଯେଉଁଗୁଡ଼ିକ ବେଶୀ ଖାଲି ଅଛି ସେଗୁଡ଼ିକ ଆମେ କରିଛୁ। ଆହୁରି ସରକାରଙ୍କ ପାଖରେ ଆମେ କହିଛୁ ଆଟେଣ୍ଡାଣ୍ଟ ପୋଷ୍ଟ ଦେବା ପାଇଁ, ଆଉ ସରକାର ବି ସହାନୁଭୂତି ସହ ତାକୁ ବିଚାର କରିକି ଆମକୁ ଦେବେ ବୋଲି କହିଛନ୍ତି। ଆଉ ସରକାରଙ୍କ ତରଫରୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ବହୁତ କିଛି ଜିନିଷ କରିଛନ୍ତି।
ସେପଟେ ଜଣଙ୍କ ପରେ ଜଣେ ଶିଶୁଙ୍କ ଜୀବନ ଗଲା ପରେ ଅଭିଭାବକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ପୂର୍ବରୁ ପ୍ରତିଦିନ ପ୍ରାୟ 300 ଶିଶୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଏବେ ଏହି ସଂଖ୍ୟା ପହଞ୍ଚିଛି 178ରେ। ସେହିଭଳି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 2183 ଶିଶୁ ଆଡମିସନ କରିଥିବା ବେଳେ 564 ଜଣଙ୍କର ମୃତ୍ୟୁ ହୋଇଛି। ଗତ 4 ବର୍ଷରେ ମୋଟ 7790 ଶିଶୁ ଆଡମିଟ୍ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମୃତ୍ୟୁ ହୋଇଛି 1458 ଜଣଙ୍କର। ଏବେ ମରଣଯନ୍ତା ପାଲଟିଥିବା କଟକ ଶିଶୁ ଭବନର ଅବସ୍ଥା କେବେ ସୁଧୁରିବ ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରି ବିରୋଧୀ ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି। ନମତାରା, ବେଲବାହାଳି, କେନ୍ଦ୍ରାପଡ଼ା ଓ ନୂଆପଡ଼ା ଘଟଣାର ଉଦାହରଣ ଦେଇଥିଲେ ବିରୋଧୀ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ଆୟତ୍ତରେ ଅଛି।
ବିଧାନସଭାରେ ଆଇନ ଶୃଙ୍ଖଳା ଉପରେ ଆଜି ଥିଲା ଗୁରୁତ୍ୱପୂର୍ଣ୍ଣ ମୁଲତବୀ ଆଲୋଚନା। ଗତ କିଛି ଦିନ ଧରି ରାଜ୍ୟରେ ଘଟିଥିବା ପୁଲିସ ହିଂସାକାଣ୍ଡ ଓ ମହିଳାଙ୍କ ଉପରେ ବଢି ଚାଲିଥିବା ଅତ୍ୟାଚାର ଅଭିଯୋଗ କରି ବିରୋଧୀ ସରକାରଙ୍କୁ ଘେରିଥିଲେ। ଆଲୋଚନା ଆରମ୍ଭ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ରାଜ୍ୟରେ ବଢି ଚାଲିଥିବା ମହିଳା ନିର୍ଯାତନା ଓ ପୁଲିସ ନିର୍ଯାତନା ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରାପଡ଼ାରେ ପୋଲିସର ଦମନଲୀଳା, ବେଲବାହାଳି ଓ ନମତରାରେ ସାଧାରଣ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ଉପରେ ବର୍ଷିଥିଲେ ନରସିଂହ। ପୂର୍ବତନ ପୋଲିସ ଡିଜିଙ୍କ ସପକ୍ଷରେ କୋର୍ଟ ଦେଇଥିବା ରାୟ ସମ୍ପର୍କରେ ନରସିଂହ ଆଲୋଚନା ବେଳେ କଥା ସାମ୍ନାକୁ ଆଣିଥିଲେ। ତେବେ ପରେ ଏହା ଗୃହ ବିବରଣୀରୁ ବାଦ୍ ଦିଆଗଲା ବୋଲି ବାଚସ୍ପତି କହିଛନ୍ତି। ବିଜେପି ସଭାପତି କେଭି ସିଂହଦେଓ ଆଲୋଚନାରେ ଭାଗ ନେଇ ଶ୍ୱେତପତ୍ର ତଥ୍ୟ ଅନୁସାରେ ଧର୍ତ୍ତବ୍ୟ ଅପରାଧ ବଢିଛି ବୋଲି କହିଥିଲେ। ଏଥିସହିତ ବାଣୀବିହାର, ବେଲବାହାଳି ଓ ବାରିମୂଳରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ କହିଥିଲେ କେଭି। ଆଲୋଚନାର ଉତ୍ତରରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣାଧୀନ ଅଛି। ତିନୋଟି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ କମିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଯୋଗାଯୋଗ ସୁବିଧା ପାଇଁ 253ଟି ଜାଗାରେ ନୂଆ ମୋବାଇଲ ଟାୱାର ତିଆରି ହେବ ବୋଲି ସେ କହିଛନ୍ତି। ନିଜେ ତିଷ୍ଠି ରହିବା ପାଇଁ ବିରୋଧୀ କପୋଳକଳ୍ପିତ ଅଭିଯୋଗ କରୁଛନ୍ତି ବୋଲି ସେ ଉତ୍ତର ରଖିଛନ୍ତି।
ବିରୋଧୀ ଦଳ ତରଫରୁ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ରୁଲ୍ସ ଅଫ୍ ବିଜନେସକୁ। କଲିଂ ଆଟେନସନରେ they can ask a question, କେବଳ ଗୋଟିଏ ପ୍ରଶ୍ନ ପଚାରି ପାରିବେ ସେମାନେ, ଭାଷଣ ଦେଇପାରିବେ ନାହିଁ। ଖାଲି ଭାଷଣ ଦେଉଛନ୍ତି ନୁହେଁ, ବିଷୟବସ୍ତୁ ଉପରେ ଭାଷଣ ନ ଦେଇ ଅନ୍ୟ ବିଷୟ ଉପରେ ଭାଷଣ ଦେଉଛନ୍ତି ଏବଂ ଅନ୍ୟ ବିରୁଦ୍ଧରେ କୁତ୍ସାରଟନ କରୁଛନ୍ତି, ଯେଉଁଥିରେ ନିଜେ ବାଚସ୍ପତି ବାଧ୍ୟ ହେଲେ ତାକୁ ଏକ୍ସପଞ୍ଜ କରିବା ପାଇଁ। ଅତଏବ ତାର ପ୍ରତିବାଦରେ ଆମେ ଗୃହ ତ୍ୟାଗ କରିଛୁ।
ଦେଖନ୍ତୁ, ଯାହା ଯାହା କଥା ଆମେ ବିଧାନସଭାରେ କହିଥିଲୁ ଏବଂ ଆଶା କରିଥିଲୁ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି ତା ଉପରେ କୌଣସି ବିଷୟ, କୌଣସି ଗୋଟେ ବିଷୟକୁ ମୁଖ୍ୟମନ୍ତ୍ରୀ ଛୁଇଁଲେ ନାହିଁ କିମ୍ବା ତାର ଉତ୍ତର ଦେଲେ ନାହିଁ। ସେ ଖାଲି ଇଟ୍ ୱାଜ୍ ଆଜ୍ if ସେ ତାଙ୍କ ଡିମାଣ୍ଡ ଡିସ୍କସନରେ ଯାହା ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା କରାଯାଉଛି ତାହା ଉତ୍ତର ସେ ରଖୁଥିଲେ, ସେ ପ୍ରକାର ଜଣାପଡ଼ିଲା।
ବିରୋଧୀ ଦଳ ତାଙ୍କର ବକ୍ତବ୍ୟ ରଖିଲେ, କିନ୍ତୁ ଯେତେବେଳେ ଟ୍ରେଜେରୀ ବେଞ୍ଚରୁ ଏ ସମ୍ପର୍କରେ ଆଲୋଚନା ହେଉଥିଲା, ସେ ଶୁଣିବାକୁ ପ୍ରସ୍ତୁତ ନଥିଲେ। ଭାବୁଛି ଆଲୋଚନା କେବଳ ନୋଟିସ୍ ଦେଇକିରି ଆଲୋଚନାର ଉତ୍ତର ନ ଶୁଣିବା ଇଏ ମଧ୍ୟ ସୁସ୍ଥ ପରମ୍ପରା ନୁହେଁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଓଡ଼ିଶାରେ ତୁଳନାତ୍ମକ ଚିତ୍ର ଦେଖିଲେ ଯେଉଁଭଳି ଭାବରେ ଅଛି ସ୍ଥିତି, ସେଥିରେ ଓଡ଼ିଶାରେ କୌଣସି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇନାହିଁ।
ତେବେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। ବାଚସ୍ପତି ଠିକ୍ ଭାବେ ଗୃହ ପରିଚାଳନା କରୁନାହାନ୍ତି ବୋଲି ଅଭିଯୋଗ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଭନିଙ୍କ ସହ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲ, ଓଟିଭି।
ଏଣିକି ବିଭିନ୍ନ ସହରରେ ଥିବା ଆପାର୍ଟମେଣ୍ଟଗୁଡ଼ିକ କମ୍ପିଟାଣ୍ଟ ଅଥରିଟି ବା କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କ ନିୟନ୍ତ୍ରଣରେ ରହିବ। ଏହି ଅଥରିଟିକୁ ନିଯୁକ୍ତି କରିବେ ରାଜ୍ୟ ସରକାର। ବିଧାନସଭାରେ ପାରିତ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ସଂଶୋଧନ ବିଲ୍ରେ ରହିଛି ଏମିତି କିଛି ନିୟମ। ନୂଆ ବିଲ୍ ଅନୁସାରେ ଫ୍ଲାଟ୍ଗୁଡ଼ିକର ବିକ୍ରି କରିବା ପୂର୍ବରୁ ଅଥରିଟିଙ୍କର ପ୍ରମାଣପତ୍ର ବାଧ୍ୟତାମୂଳକ ହେବ।
ଫ୍ଲାଟ୍ ବିକିବାକୁ ହେଲେ ଏଣିକି କମ୍ପିଟେଣ୍ଟ ଅଥରିଟି ବା କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ପ୍ରମାଣପତ୍ର ପାଇବାକୁ ହେଲେ ଫ୍ଲାଟ୍ର ସୋସାଇଟି ପଞ୍ଜୀକରଣ ଓ ଅକୁପାନ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସଂଶୋଧିତ ବିଲ୍ ଅନୁସାରେ ଆପାର୍ଟମେଣ୍ଟ ଗୁଡ଼ିକର ନିୟନ୍ତ୍ରଣ ପାଇଁ ଏହି କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଫ୍ଲାଟ୍ ବିକ୍ରି ପୂର୍ବରୁ ପ୍ରଥମେ ଏହି ପ୍ରାଧିକାରୀଙ୍କ ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ କଲେ ହିଁ ଫ୍ଲାଟ୍ ରେଜିଷ୍ଟ୍ରି କରିବା ପାଇଁ ପ୍ରମାଣପତ୍ର ମିଳିବ। ଏହା ପରେ ହିଁ ସବ୍ ରେଜିଷ୍ଟ୍ରାର ଅଫିସରେ ଫ୍ଲାଟ୍ ବିକ୍ରି ଦଲିଲ ହୋଇପାରିବ।
କମ୍ପିଟେଣ୍ଟ ଅଥରିଟିଙ୍କର ସାର୍ଟିଫିକେଟ୍ ଅଫ୍ ଏଣ୍ଡୋର୍ସମେଣ୍ଟ ନଥିଲେ କୌଣସି ଆପାର୍ଟମେଣ୍ଟ ଟ୍ରାନ୍ସଫର ଡିଡ୍ଟା ରେଜିଷ୍ଟ୍ରେସନ ଅଥରିଟି ରେଜିଷ୍ଟ୍ରେସନ କରିବା ନାହିଁ। ତ ସେଇଟା ଯେତେବେଳେ ଲାଗୁ ହେଇଯିବ, ଗେଜେଟ୍ ନୋଟିଫିକେସନ୍ ହେବ, ଆମେ ସେଇ ଏଣ୍ଡୋର୍ସମେଣ୍ଟ ସାର୍ଟିଫିକେଟ୍ ଉପରେ ଇନସିଷ୍ଟ କରିବୁ। ସେଇଟା ନଥିଲେ ରେଜିଷ୍ଟ୍ରେସନ କରିବୁ ନାହିଁ, ରିଫ୍ୟୁଜ୍ କରିଦେବୁ ରେଜିଷ୍ଟ୍ରେସନ।
ଫ୍ଲାଟ୍ ବିକ୍ରି ପୂର୍ବରୁ ସୋସାଇଟି କପି, ଅକୁପାନ୍ସି ସାର୍ଟିଫିକେଟ୍, ଘୋଷଣାପତ୍ର ଓ ସେଲ୍ ଡିଡ୍ର ନକଲ ପ୍ରାଧିକାରୀଙ୍କ ଅଫିସରେ ଦାଖଲ କରିବାକୁ ପଡ଼ିବ। ଅଥରିଟି 30 ଦିନ ମଧ୍ୟରେ ଏସବୁର ଯାଞ୍ଚ ଓ ତଦନ୍ତ କରିସାରିବା ପରେ ଆବେଦନକୁ ଗ୍ରହଣ କିମ୍ବା ଅଗ୍ରାହ୍ୟ କରିବେ। ଜଣେ ସବ୍ କଲେକ୍ଟର ର୍ୟାଙ୍କର ଅଫିସର କମ୍ପିଟେଣ୍ଟ ଅଥରିଟି ରୂପେ ନିଯୁକ୍ତି ପାଇବେ। ତେବେ ଏହି ସଂଶୋଧିତ ବିଲ୍ରେ ଥିବା ମାଲିକାନା ହସ୍ତାନ୍ତର ବ୍ୟବସ୍ଥାକୁ ବିରୋଧ କରିଛନ୍ତି କେତେକ ବିଲ୍ଡର।
କମ୍ପିଟେଣ୍ଟ ଅଥରିଟି ତାକୁ ତର୍ଜମା କରିବେ ଏବଂ ଦେଖିବେ ଯେ ହ୍ୱେଦର ଆପଣ ଯାହା ତାଙ୍କ ପାଖରେ ଫର୍ନିଶ କରିଛନ୍ତି ସେଟା ଏ ଆକ୍ଟ ଭିତରେ, ଆକ୍ଟର ପ୍ରୋଭିଜନ ଭିତରେ ଆସୁଛି କି ନାହିଁ, ଏବଂ ଯଦି ଆସୁଛି ତାହେଲେ ଆକ୍ଟ ଯାହା ସବୁ କହୁଛି ସେସବୁ ଜିନିଷ ସେଥିରେ ଇନକର୍ପୋରେଟେଡ୍ ହେଇଛି କି ନାହିଁ। ଯଦି ଇନକର୍ପୋରେଟେଡ୍ ହେଇଥିବ ତାହେଲେ 30 ଦିନ ମଧ୍ୟରେ ସେ ତାକୁ ଆକ୍ସେପ୍ଟ କରିବେ ଏବଂ ଏଣ୍ଡୋର୍ସ କରିବେ।
ଫ୍ଲାଟ୍ ଓନର ମାନେ କୋଅପରେଟିଭଲି ତାଙ୍କର ପ୍ରପର୍ଟିଟାକୁ ମେଣ୍ଟେନ୍ କରିବେ, ଡେ ଟୁ ଡେ ସିଷ୍ଟମଟାକୁ ଫଙ୍କସନେବଲ୍ କରିପାରିବେ। ତେଣୁ ସେଗୁଡ଼ା ଉପରେ ବେଶୀ ଏମ୍ଫାସିସ୍ ଦେବା କଥା, ଦେଇଛନ୍ତି ମଧ୍ୟ, ଠିକ୍ ଅଛି, ଭଲ କଥା। କିନ୍ତୁ ଏଇ ଯେଉଁ ସେଲ୍ ଡିଡ୍ଟାକୁ compulsorily endorsed by the competent authority କରିଦେଲେ, ତାମାନେ ଆଉ ଗୋଟେ ଚେକ୍ ଗେଟ୍ କ୍ରିଏଟ୍ କରିଦେଲେ, ଯେଉଁଥିରେ କି ଓନରସିପ୍ଟା ଟ୍ରାନ୍ସଫର ହେବାରେ ପୁଣି ଆଉ ଗୋଟେ ହିଣ୍ଡ୍ରାନ୍ସ କ୍ରିଏଟ୍ ହେଇଗଲା।
ତେବେ କମ୍ପିଟେଣ୍ଟ ଅଥରିଟିଙ୍କ ଆପାର୍ଟମେଣ୍ଟର ରକ୍ଷଣାବେକ୍ଷଣ ଓ ବିଭିନ୍ନ ଅଭିଯୋଗ ସମ୍ପର୍କରେ ଶୁଣାଣି କରିବା ସହ ଜରିମାନା ଆଦାୟ କ୍ଷମତା ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପିଆଜ 60କୁ ଆଳୁ 10। ପିଆଜର ଉଚ୍ଚା ଦରକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଆଳୁ ଚାଷୀ କିନ୍ତୁ ନିରାଶ। ଆଗକୁ ଉତ୍ପାଦନ ଋତୁ ଆସୁଥିବାରୁ ଆଳୁ ଦର ଆହୁରି ଖସିବାର ଆଶଙ୍କା ରହିଛି। ତେଣୁ ଏବେ ଚିନ୍ତାରେ ଆଳୁ ଚାଷୀ।
ପିଆଜର ଆକାଶ ଛୁଆଁ ଦର ବିଗାଡ଼ି ଦେଇଛି ବଣାଇର ନିବେଦିତା ପ୍ରଧାନଙ୍କ ପରିବାରର ବଜେଟ୍। ଦର 60ରେ ପହଞ୍ଚିବା ପରେ ମାସକୁ ମାତ୍ର କିଲେ ପିଆଜରେ ହାଣ୍ଡିଶାଳ ଚଳାଇବାକୁ ପଡୁଛି।
ଆଗ ଆମେ 4 କେଜି 5 କେଜି ମାସକୁ ଚଳୁଥିଲା, କିନ୍ତୁ ଏବେ ଗୋଟେ କେଜିରେ ବି ଆମେ ଆଡ଼ଜଷ୍ଟ କରିଦେଉଛୁ। କ'ଣ ପାଇଁ ନା ଏତେ ମିଡ଼ିଲ୍ କ୍ଲାସ୍ ଆମେ ଲୋକ, ଏତେ ତ କରିପାରିବୁନି।
ଏ ଦୃଶ୍ୟ ବଲାଙ୍ଗୀର ଡେଲି ମାର୍କେଟର। ଭଳିକି ଭଳି ସଜ ପନିପରିବାର ବଜାର, କିନ୍ତୁ ଦର ଉଚ୍ଚା ଯୋଗୁଁ କାଁ ଭାଁ କିଏ କେମିତି ପିଆଜ ଦୋକାନରେ ମୁହଁ ମାରୁଛନ୍ତି।
ଯେତେବେଳେ 10-15 ଟଙ୍କା ହେଇଥିଲା, ସେତେବେଳେ ଆମେ 2-3 କିଲୋ କ'ଣ 5 କିଲୋ ବି ନେଇପାରୁଥିଲୁ। ବର୍ତ୍ତମାନ 60 ଟଙ୍କା ଯେଉଁ ହେଇଯାଇଛି, ଆମେ କେଜିଟେ ନେଲା ବେଳକୁ ବି ଆମକୁ ବହୁତ କଷ୍ଟ ହେଉଛି।
ଆକାଶ ଛୁଆଁ ପିଆଜ ଦର। ଥିଲା ବାଲାଙ୍କ ପାଇଁ ପିଆଜ କିଣିବା କଷ୍ଟକର, କିନ୍ତୁ ଗରିବ ଗୁରୁବାଙ୍କ ପଖାଳ କଂସାରୁ ଗାୟବ ମାରିଛି ପିଆଜ।
ଆଳୁ ବଜାରର ସ୍ଥିତି କିନ୍ତୁ ଓଲଟା। ପିଆଜ ଯେଉଁଠି 60 ଟଙ୍କାରେ ବିକ୍ରି ହେଉଛି, ଆଳୁ ମାତ୍ର 10 ଟଙ୍କାରେ ମିଳୁଛି। ଚାଷୀଙ୍କ ଅବସ୍ଥା ଆହୁରି ଖରାପ। ଶୀତଳ ଭଣ୍ଡାର କି ବାହାରକୁ ଆଳୁ ପଠାଇବାର ସୁବିଧା ନଥିବାରୁ ଶସ୍ତାରେ ସାହୁକାରକୁ ଫସଲ ଟେକି ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଏବେ ତ ଆଜ୍ଞା ରେଟ୍ ଅଛି, ତାପରେ ଆମେ କଲା ବେଳକୁ 5 ଟଙ୍କା 6 ଟଙ୍କାରେ ବିକ୍ରି କରୁଛୁ। ଆଉ ସେଟା ଆମକୁ ରଖିବାକୁ ସୁବିଧା ନା ଆଜ୍ଞା, ବର୍ଷା ହେଲେ ପଚିଯିବ।
ଏଇଟା ଆମର ବାବା ଆଜ୍ଞା, ଆମେ କ'ଣ ବାହାରେ ପଠାଇ ପାରୁଛୁ କି? ଏଇଟା ସିମଲିଗୁଡ଼ାର ସାହୁକାର ଆଇବେ, ନେବେ। ଡିମାଣ୍ଡ ବାହାରେ ଗଲେ ଡିମାଣ୍ଡ ହବ ଆଜ୍ଞା, ନହେଲେ ଆମର ମାର୍କେଟରେ ତ ଏଇଠି ବିକ୍ରି ହବ ନାହିଁ ସେତେ।
କୋରାପୁଟରୁ ନୀରଜ ଶତପଥୀ, ବଣାଇରୁ ରଞ୍ଜିତ ଚୌଧୁରୀ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିକ୍ଷକ ଆନ୍ଦୋଳନକୁ ନେଇ ଗଣଶିକ୍ଷା ବିଭାଗ ଭୁବନେଶ୍ୱର ଡିସିପିଓ ଆନ୍ଦୋଳନ ଚଳାଇଥିବା 7ଟି ଶିକ୍ଷକ ସଂଘକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର 3725ଟି ସ୍କୁଲର 3,90,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କୋର୍ଟ ଏହାକୁ ଗ୍ରହଣ କରିବା ସହ 7 ଦିନ ମଧ୍ୟରେ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏଚ୍ ୱାଘେଲା ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନୋଟିସ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦେଖି ତୁରନ୍ତ ପାଠପଢ଼ା ଆରମ୍ଭ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ କଳିଙ୍ଗ ଆଇରନ୍ ୱାର୍କର୍ସରେ ଶ୍ରମିକ ଉତ୍ତେଜନା। ଅବସରକାଳୀନ ରାଶି ବୃଦ୍ଧି ଦାବିରେ ଠିକା ଶ୍ରମିକମାନେ କାରଖାନାର ଏମ୍ଡି ଓ ଜେନେରାଲ ମ୍ୟାନେଜରକୁ ଗତରାତିରୁ ଅଟକ ରଖିଥିଲେ। ଏ ସମ୍ପର୍କରେ ଖବର ପାଇ ଆଜି ସକାଳେ ଚମ୍ପୁଆ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଦୁଇ ଅଧିକାରୀ ମୁକୁଳିଥିଲେ। କାରଖାନାରେ କାମ କରୁଥିବା 406 ଜଣ ଠିକା ଶ୍ରମିକ ଆସନ୍ତା 31 ତାରିଖରେ ଛଟେଇ ହେବା ଖବର ମିଳିବା ପରେ ହଠାତ୍ ଉତ୍ତେଜନା ପ୍ରକାଶ ପାଇଥିଲା। କମ୍ପାନୀ ନିୟମ ଅନୁଯାୟୀ ଛଟେଇ ବେଳେ ଶ୍ରମିକମାନଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ମିଳିଥାଏ। ତେବେ ଏହି ରାଶି ବଢ଼ାଇବା ଦାବିରେ ସେମାନେ ଏମ୍ଡି ଓ ଜିଏମ୍କୁ ଅଟକ ରଖିଥିଲେ। ସଫଳ ହେଲା ଅପରେସନ ଅଜଗର। ଆଜି ଓୟୁଟିରେ ଚିକିତ୍ସା ପରେ ଗୁରୁତର ଆହତ ହୋଇଥିବା 15 ଫୁଟ ଲମ୍ବ ଏହି ସାପଟି ନୂଆ ଜୀବନ ପାଇଛି। ଗତକାଲି ଅଜଗରଟି ଏକ ବାଛୁରୀକୁ ଗିଳିବା ବେଳେ ଲୋକଙ୍କ ଆକ୍ରମଣରେ ଆହତ ହୋଇଥିଲା।
ଓୟୁଏଟି ଓଟିରେ ଆହତ ଅଜଗର ମୁହଁ ପୋଛାଯିବା ସହ କ୍ଷତ ଡ୍ରେସିଂ କରାଯାଉଛି। ପଡ଼ିଛି 20ରୁ ଅଧିକ ଷ୍ଟିଚିଂ। ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ଏହି ଅପରେସନ। ଆଣ୍ଟିବାୟୋଟିକ୍ ଦିଆଯିବା ପରେ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଛି ଏହି 15 ଫୁଟ ଲମ୍ବର ଅଜଗର। ଅପରେସନରେ ଓୟୁଏଟି ପ୍ରାଣୀ ବିଭାଗର ସିନିୟର ଡକ୍ଟରଙ୍କ ସହ ସହଯୋଗ କରିଥିଲେ ଛାତ୍ରଛାତ୍ରୀ। ଏହାପରେ ଅଜଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ବର୍ତ୍ତମାନ ତାକୁ ଗୋଟେ ସପ୍ତାହ ଅବଜରଭେସନ ରଖିକି ଆଣ୍ଟିବାୟୋଟିକ୍ ପେନ୍ କିଲର ଦିଆଯାଉ, ଆଉ 7 ଦିନ ପରେ ସେ ସୁସ୍ଥ ଅବସ୍ଥା ଆମର ଆସିଯିବ। ନାଇଁ, ନନ୍ଦନକାନନ ଅପେକ୍ଷା ତାକୁ ଜଙ୍ଗଲରେ ଛାଡ଼ିଦେବାଟା ବେଟର ହେବ।
ଗତକାଲି ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଏକ ବାଛୁରୀକୁ ଗିଳିବା ବେଳେ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା ଅଜଗର। କ୍ଷତାକ୍ତ ଅବସ୍ଥାରେ ତାକୁ ଅଣାଯାଇଥିଲା ଓୟୁଏଟି। ଅଜଗରକୁ ଖୋର୍ଦ୍ଧା ବନଖଣ୍ଡରେ ଆଉ କିଛି ଦିନ ରଖି ଚିକିତ୍ସା କରାଯିବ। ସୁସ୍ଥ ହେବା ପରେ ତାକୁ ଛାଡ଼ି ଦିଆଯିବ ଜଙ୍ଗଲରେ।
ଯେ ଆମେ ପ୍ରଥମ ଥର ପାଇଁ ଏମିତି ଗୋଟେ ବଡ଼ ଅପରେସନଟେ ଦେଖିଲୁ। ଆମେ ଜାଣିବାକୁ ପାଇଲୁ ଯେ କେମିତି ଗୋଟେ ଯତ୍ନ ନେବା, କେମିତି ତାଙ୍କୁ ସର୍ଜରୀ କରିବ, ମାନେ ଗୋଟେ ଏଇଟା ଗୋଟେ ବଡ଼ ଜିନିଷଟେ।
ଆମେ ଆମର ଛେଳିଟେ ହଉ, କୁକୁଡ଼ାଟେ, ଯଦି ବା ଅଜଗର ସାପ ଯେଉଁଟାକୁ ଖାଇଦେଇ କାହାକୁ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଅଛି, କ୍ଷତିପୂରଣ ମିଳିବ। ଆମେ ମାଗିଲେ ଗଭର୍ଣ୍ଣମେଣ୍ଟ ତାକୁ ଦେବ, କିଛି ଅସୁବିଧା ନାହିଁ। ତ ତା ନକରି ଲୋକ ଅଜଗରକୁ ବାଡ଼ଉଛନ୍ତି କାହିଁକି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୁଣି ଝୁଲିଲା ପସ୍କୋ ଭାଗ୍ୟ। ଦିଲ୍ଲୀ ତ୍ରିପାକ୍ଷିକ ବୈଠକରେ ବାହାରି ପାରିଲା ନାହିଁ ସମାଧାନର ବାଟ। ଖଣି ନିଲାମୀରେ ସାମିଲ ହେବାକୁ ପସ୍କୋ ରାଜି ନଥିବା ସୂଚନା। କଟକ ଶିଶୁ ଭବନରେ 5 ଦିନରେ 27 ଶିଶୁଙ୍କ ମୃତ୍ୟୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଚଳିତ ବର୍ଷ ଗଲାଣି 564 ଜୀବନ। କେନ୍ଦ୍ରାପଡ଼ାରୁ ନୂଆପଡ଼ା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ବିରୋଧୀଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ କହିଲେ ଆୟତ୍ତରେ ଅଛି ସ୍ଥିତି। ଫ୍ଲାଟ୍ ବିକିବାକୁ ଏଣିକି ବାଧ୍ୟତାମୂଳକ ହେବ କମ୍ପିଟାଣ୍ଟ ଅଥରିଟିଙ୍କ ପ୍ରମାଣପତ୍ର। ଆପାର୍ଟମେଣ୍ଟ ଓନରସିପ୍ ସଂଶୋଧନ ବିଲ୍ରେ କ'ଣ ରହିଛି ବ୍ୟବସ୍ଥା, ଦେଖିଲେ ରିପୋର୍ଟ। ପିଆଜ 60କୁ ଆଳୁ 10। ଆକାଶ ଛୁଆଁ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ। ତେଣେ ଆଳୁର ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ। ଏବଂ ସଫଳ ହେଲା ଅପରେସନ ଅଜଗର। ଓୟୁଏଟି ବିଶେଷଜ୍ଞଙ୍କ ଚିକିତ୍ସା ପରେ ପାଇଲା ନୂଆ ଜୀବନ। ବାଛୁରୀକୁ ଗିଳିବା ବେଳେ ଲୋକଙ୍କ ଆକ୍ରମଣରେ ହୋଇଥିଲା ଆହତ। ପ୍ରତିଦିନକୁ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।